କରଞ୍ଜିଆ ବ୍ଲକର ପାଟବିଲ ପଞ୍ଚାୟତ ଚନ୍ଦ୍ରିକା ଫୁଟବଲ ଟୁର୍ଣ୍ଣାମେଣ୍ଟର ଉଦ୍ଯାପନ ହୋଇଯାଇଛି। ଏହି ଟୁର୍ଣ୍ଣାମେଣ୍ଟ ମୟୂରଭଞ୍ଜ ଓ କେନ୍ଦୁଝର ଜିଲ୍ଲାର 32ଟି ଟିମ୍ ଭାଗ ନେଇଥିଲେ। 2 ତାରିଖ ଗାନ୍ଧୀ ଜୟନ୍ତୀରୁ ଆରମ୍ଭ ହୋଇଥିଲା। ଫାଇନାଲ ମ୍ୟାଚ୍ ଠାକୁରମୁଣ୍ଡା ଟିମ୍ ଓ ସାହାରପଡ଼ା ଟିମ୍ ମଧ୍ୟରେ ହୋଇଥିଲା। ଏହି ଫାଇନାଲ ମ୍ୟାଚ୍ରେ ସାହାରପଡ଼ା ଟିମ୍କୁ ହରାଇ ଠାକୁରମୁଣ୍ଡା ଟିମ୍ ଚାମ୍ପିୟନ ହୋଇଛି। ଏହି ଉଦ୍ଯାପନୀ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ବିଜେପି ସଭାପତି କୃପାସିନ୍ଧୁ ମହାନ୍ତ, ଅବସରପ୍ରାପ୍ତ ପ୍ରଶାସନିକ ଅଧିକାରୀ ପୁରେନ୍ଦ୍ର ହାଁସଦା, ଜିଲ୍ଲା ପରିଷଦ ସଦସ୍ୟ ସମାୟା ପୂର୍ତ୍ତି, କେନ୍ଦୁମୁଣ୍ଡି ବନପାଳ ଚନ୍ଦ୍ରଭାନୁ ମହାନ୍ତ ପ୍ରମୁଖ ଯୋଗ ଦେଇଥିଲେ। ପ୍ରଥମ ବିଜେତାଙ୍କୁ ଟ୍ରଫି ସହ ନଗଦ 22,000 ଟଙ୍କା ପୁରସ୍କାର, ଦ୍ୱିତୀୟ ବିଜେତାଙ୍କୁ ଟ୍ରଫି ସହ ନଗଦ 19,000 ଟଙ୍କା ପୁରସ୍କାର, ତୃତୀୟ ବିଜେତାଙ୍କୁ ଟ୍ରଫି ସହ ନଗଦ 13,000 ଟଙ୍କା ପୁରସ୍କାର, ଚତୁର୍ଥ ବିଜେତାଙ୍କୁ ଟ୍ରଫି ସହ ନଗଦ 10,000 ଟଙ୍କା ପୁରସ୍କାର ଚନ୍ଦ୍ରିକା ବ୍ଲକ ତରଫରୁ ପୁରସ୍କାର ବିତରଣ କରାଯାଇଥିଲା ଏବଂ ମ୍ୟାନ୍ ଅଫ୍ the match ଟିମ୍କୁ ଏକ ସାଇକେଲ ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମକୁ ଚନ୍ଦ୍ରିକା ଯୁବକ ସଂଘର ସଭାପତି ଦୀପୁ ନାୟକ ଶୃଙ୍ଖଳାର ସହିତ ପରିଚାଳନା କରିଥିଲେ। କରଞ୍ଜିଆରୁ ସତ୍ୟବ୍ରତ ମିଶ୍ରଙ୍କ ରିପୋର୍ଟ, A1 ଓଡ଼ିଶା।